ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ବନ୍ଧୁମାନେ, ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ହେବାକୁ ଯାଉଛି। ଦେବଗୁରୁ କର୍କଟ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଗୁରୁଙ୍କର ମହାପରିବର୍ତ୍ତନ ହେବା ପାଇଁ ଯାଉଛି। ଦୀର୍ଘ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ତାଙ୍କର ଉଚ୍ଚସ୍ଥ ରାଶିକୁ ଚଳନ କରୁଛନ୍ତି। 18 ଅକ୍ଟୋବରରୁ ନେଇ 3 ଡିସେମ୍ବର ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ଗୋଚର କରିବେ ଏବଂ ଉଚ୍ଚସ୍ଥ ଅବସ୍ଥାରେ ରହିବେ। ପୁଣି ବକ୍ରି ହୋଇ ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ ଏବଂ ପୁନର୍ବାର 2026 ଜୁନ୍ ମାସରେ ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଏହି 46 ଦିନରେ ଗୁରୁଙ୍କର ଏହି ମହାପରିବର୍ତ୍ତନ ଆପଣଙ୍କର ତୃତୀୟ ଭାବରେ ଆପଣଙ୍କୁ କେଉଁ ଫଳାଫଳ ପ୍ରଦାନ କରିବ, ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ବୃହସ୍ପତିଙ୍କୁ ସବୁଠାରୁ ଅଧିକ ଶୁଭ ଗ୍ରହ ବୋଲି ମାନାଯାଇଥାଏ। ବୃହସ୍ପତିଙ୍କୁ ଭାଗ୍ୟର କାରକ ଗ୍ରହ ବୋଲି ମାନାଯାଇଥାଏ, ସନ୍ତାନର କାରକ ଗ୍ରହ ବୋଲି ମାନାଯାଇଥାଏ, ବୈବାହିକ ଜୀବନର କାରକ ଗ୍ରହ ବୋଲି ମାନାଯାଇଥାଏ ଏବଂ ଭାଗ୍ୟର କାରକ ଗ୍ରହ ବୋଲି ମାନାଯାଇଥାଏ। ଆପଣଙ୍କ ମଧ୍ୟରେ କେତେ ଧାର୍ମିକ ଗୁଣ ଅଛି, ଆପଣ କେତେ ସ୍ପିରିଚୁଆଲ, ତାହା ମଧ୍ୟ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତିରୁ ଜଣାଯାଇଥାଏ। ଆପଣ ଆପଣଙ୍କର ଜୀବନରେ କେତେ ଧନ ଲାଭ କରିବେ, ତାହା ମଧ୍ୟ ବୃହସ୍ପତିଙ୍କ ସ୍ଥିତିରୁ ଜଣାଯାଇଥାଏ। ତେବେ 18 ଅକ୍ଟୋବରକୁ ଗୁରୁ ଆପଣଙ୍କର ତୃତୀୟ ଭାବକୁ ପ୍ରବେଶ କରିବେ। ତ ବନ୍ଧୁମାନେ, ଆସନ୍ତୁ ଜାଣିବା ଏହି 46 ଦିନରେ ଗୁରୁଙ୍କର ମହାପରିବର୍ତ୍ତନ ଆପଣଙ୍କ ଜୀବନରେ କେଉଁ ପରିବର୍ତ୍ତନ ଆଣିବାକୁ ଯାଉଛି। ତେବେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କର ମଧ୍ୟ ବୃଷ ରାଶି ହୋଇଥାଏ, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ତେବେ ଦେବଗୁରୁ ବୃହସ୍ପତି 18 ଅକ୍ଟୋବରରୁ ନେଇ 3 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ଭାବରେ ଗୋଚର କରିବେ। ଯେତେବେଳେ ଗୁରୁ ଆପଣଙ୍କର ତୃତୀୟ ଭାବରେ ଗୋଚର କରିବେ, ତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଭାବ, ନବମ ଭାବ ଏବଂ ସପ୍ତମ ଭାବ ଉପରେ ରହିବ। ବନ୍ଧୁମାନେ, ତୃତୀୟ ଭାବଟି ହୋଇଥାଏ ସାହସ ପରାକ୍ରମର ଭାବ, ଆପଣଙ୍କର ଷ୍ଟ୍ରେନ୍ଥର ଭାବ। ଆପଣ ଆପଣଙ୍କ ଜୀବନରେ କେତେ ଆଗକୁ ଯିବେ, ତାହା ଆପଣଙ୍କର ତୃତୀୟ ଭାବରୁ ଜଣାପଡ଼ିଥାଏ। ତ ଗୁରୁ ଆପଣଙ୍କର ତୃତୀୟ ଭାବରେ 46 ଦିନ ପର୍ଯ୍ୟନ୍ତ ରହିବେ, ପୁଣି ଉଚ୍ଚସ୍ଥ ଅବସ୍ଥାରେ ରହିବେ। ତ ଆପଣ ଆପଣଙ୍କର ଜୀବନରେ ଉନ୍ନତି ଏବଂ ପ୍ରଗତି ଦେଖିବାକୁ ପାଇବେ। ଆପଣଙ୍କର ସାହସ ଏବଂ ପରାକ୍ରମ ବଢ଼ିବ, ଆପଣଙ୍କର ମନୋବଳ ବଢ଼ିବ, ଆତ୍ମବଳ ବଢ଼ିବ। ଆପଣ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ। ତୃତୀୟ ଭାବଟି ହୋଇଥାଏ ଅନଲାଇନର ଭାବ, ଡିଜିଟାଲ ମାର୍କେଟିଂର ଭାବ। ତେଣୁ ଯେଉଁମାନେ ଅନଲାଇନ କ୍ଷେତ୍ରରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ଯେଉଁମାନେ ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, କାଉନସିଲିଂର କାମ କରୁଛନ୍ତି, ଟ୍ରାଭେଲ ଆଣ୍ଡ ଟୁର୍ର କାମ କରୁଛନ୍ତି, ଏସବୁ କ୍ଷେତ୍ରରେ ସେମାନଙ୍କୁ ଅଧିକ ସଫଳତା ଦେଖିବାକୁ ମିଳିବ। ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ଯେମିତିକି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଏସବୁରେ କାମ କରୁଛନ୍ତି, ସେମାନଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ଆପଣ ଏହି ସମୟରେ ଛୋଟ ମୋଟ ଜାଗାକୁ ଅଧିକ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ଗୁରୁ ଏଠାରେ ରହି ତାଙ୍କର ସପ୍ତମ ଦୃଷ୍ଟିରେ ଆପଣଙ୍କର ନବମ ଭାବ ଅର୍ଥାତ୍ ଭାଗ୍ୟ ଭାବକୁ ଦେଖିବେ ଏବଂ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରକୁ ରହୁଛି। ବନ୍ଧୁମାନେ, ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ କୌଣସି ବି ଶୁଭ ମାଙ୍ଗଳିକ କାର୍ଯ୍ୟ ବୃହସ୍ପତିଙ୍କ ବିନା ସମ୍ପାଦନ ହୋଇପାରିନଥାଏ। ବୃହସ୍ପତିଙ୍କର ଆଶୀର୍ବାଦ ପ୍ରାପ୍ତ ହେଲେ ଯାଇ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରିଥାଏ। ତାହା ବିବାହ, ବ୍ରତ ଆଦି ହୋଇଥାଉ ମଧ୍ୟ, ତାହା ବୃହସ୍ପତିଙ୍କ ଯୋଗୁଁ ହିଁ ହୋଇଥାଏ। ତେବେ ଏହି 46 ଦିନ ମଧ୍ୟରେ ଅର୍ଥାତ୍ 18 ଅକ୍ଟୋବରରୁ ନେଇ 3 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଗୃହରେ ଆପଣଙ୍କର ବିବାହ ଫାଇନାଲ ହୋଇଯାଇପାରେ। ଯେଉଁମାନଙ୍କର ବିବାହ ବୟସ ହୋଇଯାଇଥିଲେ ମଧ୍ୟ ବିବାହ ହୋଇପାରୁନଥିଲା, ସେମାନଙ୍କର ଗୃହକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ସ୍ଥିର ମଧ୍ୟ ହୋଇପାରେ।
ଆପଣଙ୍କର କାହା ସହିତ ଅଧିକ ସମ୍ପର୍କ ମଧ୍ୟ ବଢ଼ିଯାଇପାରେ କିମ୍ବା ଆପଣଙ୍କର ଘର ପରିବାରରେ ଯଦି ପୂର୍ବରୁ କିଛି ସମସ୍ୟା ଥିଲା, କଳି ଝଗଡ଼ା, ମନମନାନ୍ତର ଥିଲା, ତାହା ସବୁ ଦୂର ହୋଇଯିବ। ଘର ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ଆଉ ଗୋଟିଏ ବଡ଼ କଥା ହେଉଛି, ଯେଉଁ ନୂତନ ଦମ୍ପତିମାନେ ସନ୍ତାନର ଆଶା ରଖିଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଏହାପରେ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବ ଉପରେ ରହୁଛି। ଏହି ସମୟରେ ଆପଣଙ୍କର ମନ ଧାର୍ମିକ କାର୍ଯ୍ୟକଳାପ ଆଡ଼କୁ ଯିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। କୌଣସି ଦୂର ସ୍ଥାନକୁ ମଧ୍ୟ ଆପଣ ଯାତ୍ରା କରିପାରନ୍ତି। ନବମ ଭାବଟି ଆପଣଙ୍କର ଉଚ୍ଚ ଶିକ୍ଷାର ଭାବ ହୋଇଥାଏ ଏବଂ ଗୁରୁ ହେଉଛନ୍ତି ଜ୍ଞାନର କାରକ ଗ୍ରହ। ଜ୍ଞାନର କାରକ ଗ୍ରହ ହୋଇ ଆପଣଙ୍କର ନବମ ଭାବକୁ ଦୃଷ୍ଟି ଦେଉଛନ୍ତି। ଏହାର ଅର୍ଥ ହେଉଛି, ଯେଉଁମାନେ ଉଚ୍ଚଶିକ୍ଷା କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଏହି 46 ଦିନର ସମୟ ବହୁତ ଭଲ ରହିଛି। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ଆଡ଼ମିସନ୍ କରିପାରନ୍ତି। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ମଧ୍ୟରେ ଜ୍ଞାନର ବୃଦ୍ଧି ହେବ। ଆପଣଙ୍କର ବୁଦ୍ଧିମତା ବଢ଼ିବ। 18 ଅକ୍ଟୋବରରୁ ନେଇ 3 ଡିସେମ୍ବର ମଧ୍ୟରେ ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। କିଛି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ଆପଣ କୌଣସି ବଡ଼ ପୁଞ୍ଜି ନିବେଶରୁ ଲାଭାନ୍ୱିତ ହୋଇପାରନ୍ତି। ଆପଣ ନିଜର ଗୃହକୁ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ, କୌଣସି ଲୌହ ଜାତୀୟ ଜିନିଷ କିଣିକି ଆଣିପାରନ୍ତି କିମ୍ବା ଏହି ସମୟ ମଧ୍ୟରେ ଆପଣ କୌଣସି ଭୂମି, ପ୍ରପର୍ଟି, ଜମି, ନୂତନ ଗୃହ ଇତ୍ୟାଦି କିଣାକିଣି କରିପାରନ୍ତି। ନୂତନ ଯାନବାହନ କ୍ରୟ କରିପାରନ୍ତି। ଏହି 46 ଦିନ ମଧ୍ୟରେ ଆପଣଙ୍କ ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ନବମ ଭାବଟି ହୋଇଥାଏ ଆପଣଙ୍କର ପିତାଙ୍କର ଭାବ। ପିତାଙ୍କ ସହିତ ଯଦି ଆପଣଙ୍କର କୌଣସି ସମ୍ପର୍କରେ ଫାଟ ଥିଲା, ଆପଣଙ୍କ ମଧ୍ୟରେ କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତ ସେସବୁ ଦୂର ହୋଇଯିବ। ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ପିତାଙ୍କ ଠାରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଆପଣଙ୍କୁ ଆପଣଙ୍କ ପିତାଙ୍କର ବହୁତ ଅଧିକ ସପୋର୍ଟ ମିଳିବ। ପୈତୃକ ସମ୍ପତ୍ତିରୁ ଆପଣ ଲାଭାନ୍ୱିତ ହେବେ। ଆକସ୍ମିକ ଧନଲାଭ ହେବାର ମଧ୍ୟ ଯୋଗ ବନୁଛି। ଏହାଛଡ଼ା ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଅର୍ଥାତ୍ ଲାଭ ସ୍ଥାନ ଉପରେ ରହୁଛି। ଏକାଦଶ ଭାବଟି ହୋଇଥାଏ ପ୍ରଫିଟ୍ର ଭାବ, ଆୟର ଭାବ, ଇଚ୍ଛା ପୂର୍ତ୍ତିର ଭାବ। ଏହି 46 ଦିନ ମଧ୍ୟରେ ଆପଣ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଏକ ବହୁତ ଭଲ ପରିବର୍ତ୍ତନ ଦେଖିବାକୁ ପାଇବେ। ଆପଣଙ୍କର ପ୍ରମୋସନ ହୋଇପାରେ। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ କିମ୍ବା ଆପଣଙ୍କର ଚାକିରିରେ ଟ୍ରାନ୍ସଫର ମଧ୍ୟ ହୋଇପାରେ। କୌଣସି ଏମ୍ଏନ୍ସି କମ୍ପାନୀରୁ ଆପଣଙ୍କୁ ଜବ୍ ଅଫର୍ ମଧ୍ୟ ଆସିପାରେ। ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ଯଦି ଆପଣଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଇଥିଲା, ସେମାନଙ୍କ ମଧ୍ୟରେ ପୁଣି ଥରେ କଥାବାର୍ତ୍ତା ହୋଇପାରେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି। ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଗତି କରିବେ। ପୂର୍ବ ଅପେକ୍ଷା ଆପଣଙ୍କର ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ଥିବ, ସେସବୁ ଦୂର ହୋଇଯିବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଧନ ଲାଭ ହେବ। ବନ୍ଧୁମାନେ, ଯେତେବେଳେ ବି ବୃହସ୍ପତିଙ୍କର ଦୃଷ୍ଟି ଏକାଦଶ ଭାବ ଉପରେ ପଡ଼ିଥାଏ, ସେତେବେଳେ ମନୁଷ୍ୟକୁ କିଛି ନା କିଛି ଲାଭ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ। ତ ଏହି ସମୟରେ ଆପଣଙ୍କୁ କିଛି ନା କିଛି ଖୁସି ଖବର ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଏକାଦଶ ଭାବଟି ହୋଇଥାଏ ଇଚ୍ଛାର ଭାବ। ଦୀର୍ଘ ଦିନ ଧରି ଯଦି ଆପଣଙ୍କର କୌଣସି ମନସ୍କାମନା ରହିଥିଲା ଏବଂ ତାହା ପୂର୍ଣ୍ଣ ହୋଇପାରୁନଥିଲା, ଏହି 46 ଦିନ ମଧ୍ୟରେ ତାହା ନିଶ୍ଚିତ ଭାବରେ ପୂରଣ ହେବ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ତେବେ ଯଦି ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ଯଦି କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି 46 ଦିନ ମଧ୍ୟରେ କରିନିଅନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା କିଛି ଅଶୁଭତ୍ୱ ରହୁଛି, ସେଗୁଡ଼ିକ ମଧ୍ୟ ଦୂର ହୋଇଯିବ। ତ ସର୍ବପ୍ରଥମେ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ।
ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ମଧ୍ୟ ଉନ୍ନତି ଆସିବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।